ଜୀବନର ମାର୍ଗରେ ଯେତେବେଳେ ଏକ ଛାତ୍ରଟିଏ ଚାଲିଥାଏ, ସେ ତାର ସାଥିରେ ନେଇ ଆସିଥାଏ ସ୍ୱପ୍ନ, ଆଶା ଓ ଦୃଢ଼ ସଂକଳ୍ପ। କିନ୍ତୁ ସେହି ପଥରେ ତାର ସାମ୍ନା କରିବାକୁ ପଡ଼େ ଅନେକ ଶତ୍ରୁଙ୍କ ସହ। ଆମେ ଆଜି ଯେଉଁ ଶ୍ଲୋକଟି ପଢ଼ିବା, ଏହି ଶ୍ଲୋକରେ ଆମେ ସେହି ଶତ୍ରୁମାନଙ୍କୁ ଚିହ୍ନଟ କରିବା। ଶ୍ଲୋକଟି ହେଉଛି: କାମଃ କ୍ରୋଧସ୍ତଥା ଲୋଭ ସ୍ୱାଦୁ ଶୃଙ୍ଗାର କୌତୁକେ ଅତି ନିଦ୍ରାତି ସେବା ଚ ବିଦ୍ୟାର୍ଥୀ ବର୍ଜୟେତ୍। ମୁଁ ଆଉ ଥରେ ଶ୍ଲୋକଟି ପଢ଼ି ଦେଉଛି। କାମଃ କ୍ରୋଧସ୍ତଥା ଲୋଭ ସ୍ୱାଦୁ ଶୃଙ୍ଗାର କୌତୁକେ ଅତି ନିଦ୍ରାତି ସେବା ଚ ବିଦ୍ୟାର୍ଥୀର୍ବର୍ଜୟେତ୍। ଅର୍ଥ, ଏକ ଛାତ୍ର କାମ, କ୍ରୋଧ, ଲୋଭ, ଅଧିକ ସ୍ୱାଦୁ ଖାଇବା, ଶୃଙ୍ଗାର, କୌତୁକ, ଅତି ନିଦ୍ରା, ଅତି ସେବାକୁ ଏଡ଼େଇ ଦେବା ଉଚିତ। ବିସ୍ତାରପୂର୍ଣ୍ଣ ଭାବେ ବୁଝିବା। ପ୍ରଥମ ଶତ୍ରୁ କାମ। କାମର ଅର୍ଥ ହେଉଛି ଯେଉଁ ଇଚ୍ଛା ଯାହା ନିୟନ୍ତ୍ରଣହୀନ, ଯେଉଁ ଇଚ୍ଛାକୁ ତମ ହୃଦୟ, ତମ ମସ୍ତିଷ୍କ ନିୟନ୍ତ୍ରଣ କରିପାରିବ ନାହିଁ, ତାକୁ କାମୁକତା କୁହାଯାଏ। ଏକ ଛାତ୍ର ଯଦି ଅନାବଶ୍ୟକ ଇଚ୍ଛାରେ ମଗ୍ନ ହୁଏ, ମୋବାଇଲ, ଗେମ୍, କୌଣସି ଟିଭି ଶୋ, ତେବେ ତାର ମନ ଶିକ୍ଷାରେ ଭ୍ରମିତ ରହିବ। ଉଦାହରଣ ସ୍ୱରୂପ, ତୁମେ ପଢ଼ୁଛ, କିନ୍ତୁ ତମେ ମନରେ ଭାବୁଛ ପ୍ରଥମେ ଏଇ ଭିଡ଼ିଓଟି ଦେଖିଦେବି। ସେଇ କ୍ଷଣରୁ ତମର ଧ୍ୟାନ ଭାଙ୍ଗିଯାଏ, କାମରୁ ମନରୁ ଦିଗ ଭ୍ରମିତ ହେଇଯାଏ। ଇଏ ଗଲା ପ୍ରଥମ ଶତ୍ରୁ। ଦ୍ୱିତୀୟ ଶତ୍ରୁ ହେଉଛି କ୍ରୋଧ। କ୍ରୋଧ ଏକ ଏମିତି ଅଗ୍ନି ଯାହା ନିଜକୁ ମଧ୍ୟ ଜାଳିଦିଏ। ଛାତ୍ର ଯଦି ଅଳ୍ପ କଥାରେ ରାଗିଯାଏ, ତେବେ ତାର ମନର ଶାନ୍ତି ଭଗ୍ନ ହୁଏ। ଉଦାହରଣ ସ୍ୱରୂପ, ଗୁରୁଜୀ ତମକୁ କିଛି କହିଲେ, କୌଣସି ବସ୍ତୁ ଉପରେ ତୁମକୁ ରାଗିଗଲେ, ତମେ ଯଦି ସେ ରାଗିବା ଫଳରେ ତମେ ରାଗିଗଲ ତାଙ୍କ ଉପରେ, ତୁମର ଅଶୁଭ ହେବ। ସେହି ଗୁରୁଜୀ ତୁମକୁ ଠିକ୍ ଦିଗ ଦେଖାଉଥିଲେ। କ୍ରୋଧରୁ ତୁମେ ସତ୍ୟଠୁ ବଞ୍ଚିତ ରହିବ। ତୃତୀୟ ଶତ୍ରୁ ଲୋଭ। ଲୋଭ ମନୁଷ୍ୟକୁ ଅସନ୍ତୁଷ୍ଟ କରେ। ଅସନ୍ତୁଷ୍ଟ ମନ କେବେ ବି ଧ୍ୟାନକୃତ ହୋଇପାରିବ ନାହିଁ, କେବେ ବି ଧ୍ୟାନମଗ୍ନ ହୋଇପାରିବ ନାହିଁ। ଯେତେବେଳେ ଛାତ୍ରଟି ଭାବେ ମୋତେ ସବୁ ମିଳିବା ଉଚିତ, ମୋତେ ସର୍ବଶ୍ରେଷ୍ଠ ହେବାକୁ ପଡ଼ିବ, ସେତେବେଳେ ଲୋଭ ତାର ମନକୁ ଜିତି ନିଏ। ଉଦାହରଣ ସ୍ୱରୂପ, ଅନ୍ୟ ଛାତ୍ର ପୁରସ୍କାର ପାଇଲେ ତୁମେ ଈର୍ଷା କଲ। ଈର୍ଷା ଦ୍ୱାରା ମନର ଶାନ୍ତି, ମନର ଏକାଗ୍ରତା ଭଙ୍ଗ ହେଲା। ତାଦ୍ୱାରା ତୁମେ ପାଠ ପଢ଼ିପାରିବ ନାହିଁ। ଚତୁର୍ଥ ଶତ୍ରୁ ସ୍ୱାଦୁ ବା ଅଧିକ ଭଲ ଖାଇବାର ଆସକ୍ତି। ଅଧିକ ଖାଇବା, ବିଶେଷ କରି ମିଠା ଆଳସ୍ୟ ଖାଦ୍ୟ ଶରୀରକୁ ଆଳସ୍ୟ କରେ, ମନକୁ ଅମାନିଆ କରେ, ଶିକ୍ଷାରେ ଧ୍ୟାନ ରୁହେନି। ଉଦାହରଣ, ପଢ଼ିବା ପୂର୍ବରୁ ଅଧିକ ଖାଇଦେଲେ ତୁମକୁ ଅଳସତା ଲାଗେ, ମାନେ ଘୁମା ଲାଗେ। ପଞ୍ଚମ ଶତ୍ରୁ ଶୃଙ୍ଗାର, ସାଂସାରିକ ଆକର୍ଷଣ। ଶୃଙ୍ଗାରର ଅର୍ଥ କେବଳ ରୂପନୀତି ନୁହେଁ, ଆସକ୍ତି ଓ ଆକର୍ଷଣ ମଧ୍ୟ। ଏକ ଛାତ୍ର ଯଦି ସବୁବେଳେ ଦେହ, ଡ୍ରେସ୍ ଦେଖା ନେଇ ଚିନ୍ତିତ, ତେବେ ତାର ମନ ଜ୍ଞାନରୁ ହଟିଯାଏ। ଉଦାହରଣ, ମୋବାଇଲ ସେଲଫି, ଷ୍ଟୋରି, ରିଲ୍ସ, ଏହା ସବୁ ଶିକ୍ଷାର ଶତ୍ରୁ। ଷଷ୍ଠ ଶତ୍ରୁ କୌତୁକେ। କୌତୁକେ ଅର୍ଥ ଅଧିକ ମଜା, ମନୋରଞ୍ଜନ। ହସ ଖେଳ, ମନୋରଞ୍ଜନ ଭଲ, କିନ୍ତୁ ସୀମା ଭିତରେ ରହିବାଟା। ଯଦି ଦିନଭରି ମଜା ମଜା କରୁଛ, ରାତିରେ ପଢ଼ିବାର ଇଚ୍ଛା ହୁଏ ନାହିଁ। ଉଦାହରଣ, ଦିନରେ ଗୋଟେ ଘଣ୍ଟା ହସି ମଜା କଲେ ଭଲ, କିନ୍ତୁ 5 ଘଣ୍ଟା ଯଦି ତମେ ଫୋନ ରିଲ୍ସ ଦେଖୁଛ, ତେବେ ତାହା କୌତୁକ ନୁହଁ, ସେଇଟା ତମର ସମୟର ହତ୍ୟା। ସପ୍ତମ ଶତ୍ରୁ ଅତିନିଦ୍ରା। ଅତିନିଦ୍ରା ମାନେ ଅଧିକ ସମୟ ଯିଏ ଶୋଇବ। ନିଦ୍ରା ଦରକାର, କିନ୍ତୁ ଅଧିକ ନିଦ୍ରା ହେଉଛି ଆଳସ୍ୟର ଦ୍ୱାର। ଯେ ଛାତ୍ର ସକାଳେ ଉଠି ପଢ଼େ, ସେ ଜୀବନରେ ଜିତେ। ଯିଏ ଅଧିକ ସମୟ ଶୁଏ, ସେ ସୁଯୋଗ ହରାଏ। ଶୋଇଥିବା ପୁଅର ଭାଗ ନାହିଁ।
ଅଷ୍ଟମ ଶତ୍ରୁ ଅତି ସେବା। ଅତି ସେବାର ଅର୍ଥ ଅନ୍ୟଙ୍କ ପଛରେ ଅନ୍ଧ ହୋଇ ଚାଲିବା, ନିଜର ସମୟ, ନିଜର ଧ୍ୟାନ, ନିଜର ଲକ୍ଷ୍ୟକୁ ଭୁଲିଯିବା। ସିଏ ଯାହା କହୁଛି ସେଇ ଅନୁସାରେ କାର୍ଯ୍ୟ କରିବା। ସେବା ଭଲ, କିନ୍ତୁ ଯେତେବେଳେ ସେବା ତୁମର ଶିକ୍ଷାକୁ ହାନି କରେ, ସେ ସେବାଟି ବହୁତ ଖରାପ। ସେହିପରି ସେବାକୁ ତ୍ୟାଗ କରିବା ଉଚିତ। ଏହି ଶ୍ଲୋକଟି ଆମକୁ ଶିଖାଏ ଯେ ଛାତ୍ର ନିଜ ଇଚ୍ଛା, ରୋଷ, ଲୋଭ, ଆଳସ୍ୟ ଓ ମଜାକୁ ନିୟନ୍ତ୍ରଣ କରିପାରେ, ସେ ହିଁ ଜୀବନରେ ସଫଳ ହୁଏ। ଯେପରି ଅର୍ଜୁନ ଧନୁର୍ବିଦ୍ୟା ଶିଖିଲେ ଧ୍ୟାନ ସହିତ, ସେହିପରି ଆଜି ଛାତ୍ର ମୋବାଇଲ ଛାଡ଼ି ଜ୍ଞାନରେ ଧ୍ୟାନ ଦେବା ନିହାତି ଦରକାର। ଯଦି ସିଏ ଏହା କରିବାରେ ସମର୍ଥ ହେଉଛି, ସେ ହେଉଛି ଆଧୁନିକ ଯୁଗର ଅର୍ଜୁନ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆଧୁନିକ ଯୁଗର ଅର୍ଜୁନ ହେବାକୁ ଚେଷ୍ଟା କର।